ଜୟ ଜଗନ୍ନାଥ ପ୍ରଭୁ। ୱାଇଟି ପ୍ଲାଟଫର୍ମରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ଆଜିର କ୍ଲାସ୍ରେ ଆମେ କ'ଣ ସବୁ ଆଲୋଚନା କରିବା। ଅପକମିଂ 2024ରେ ଯେଉଁ ଭ୍ୟାକେନ୍ସି ଆସିଛି OSSC, OSSSC, ତ ତାର ଏକ୍ଜାମ୍ ପାଇଁ ଆପଣଙ୍କର ପ୍ରିପାରେସନ୍ ବହୁତ ଭଲ ଚାଲିଥିବ। ଏବଂ ଆଜିର କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାରର କିଛି ସିଲେକ୍ଟେଡ୍ MCQ practice କରିବା, ଯାହାକି ଆକର୍ଡିଂ ଟୁ ସିଲାବସ୍ ରହିବ। ତେବେ ଡେରି ନକରି ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ଏବଂ ତା ପୂର୍ବରୁ କହି ରଖିବି କି ଯଦି ଆପଣ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥାନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ କ୍ଲାସ୍ ଭଲ ଲାଗିଲେ ଲାଇକ୍ କରିବେ। ତ ମୁଁ କହିବି କି ଆପଣଙ୍କୁ ସଜେଷ୍ଟ କରିବି କି ଯେତିକି ଆପଣ ମକ୍ ଟେଷ୍ଟ ଦେବେ, ନିଶ୍ଚିନ୍ତ ଆପଣଙ୍କ ପାଇଁ ବେଷ୍ଟ ରହିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର ଦିଅନ୍ତୁ। ନିମ୍ନଲିଖିତ ବର୍ଣ୍ଣମାନଙ୍କ ମଧ୍ୟରୁ କେଉଁଟି ଅନୁନାସିକ ବର୍ଣ୍ଣ ଚିହ୍ନ? ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ଣ। ଏବଂ ଆମେ ସମସ୍ତେ ଜାଣନ୍ତି କି ବର୍ଗୀୟ ବ୍ୟଞ୍ଜନର ଶେଷ ବର୍ଣ୍ଣ ଗୁଡ଼ିକ ଅନୁନାସିକ ବର୍ଣ୍ଣ ଆମେ କହିଥାନ୍ତି। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 2। ଆଇନା କେଉଁ ପ୍ରକାର ଶବ୍ଦ ଅନ୍ତର୍ଗତ? ତ ଆଇନାଟି କେଉଁ ପ୍ରକାର ଶବ୍ଦ? ଆରବୀ, ପାରସୀ, ଓଡ଼ିଆ ନା ଦ୍ରାବିଡ଼? ତ ଯଦି ଦେଖିବା, ରାଇଟ୍ ଆନ୍ସର କ'ଣ ହେବ ନା ଆରବୀ। ଏବଂ ଏଇପରି କ୍ୱେଶ୍ଚିନ୍ ଆପଣ ଏକ୍ଜାମରେ ହିଁ ଦେଖିବାକୁ ପାଇଥାନ୍ତି। କ୍ୱେଶ୍ଚିନ୍ ନମ୍ବର 3, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଦାନ୍ତ, ବ୍ରାହ୍ମଣ ଓ ପକ୍ଷୀକୁ ବୁଝାଇଥାଏ? ତ ରାଇଟ୍ ଆନ୍ସର କ'ଣ ହେବ? କରେ ଦେଲା ଦ୍ୱିଜ, ଖରେ ହେଲା ଅଣ୍ଡଜ, ଗରେ ହେଲା ଖଗ ନା ସମସ୍ତ ଗୁଡ଼ିକ? ତ ଯଦି ଦେଖିବା ଆମେ ଦାନ୍ତ, ବ୍ରାହ୍ମଣ ଓ ପକ୍ଷୀକୁ ବୁଝାଇଥାଏ, ତାହେଲେ ରାଇଟ୍ ଆନ୍ସର ହେବ ଦ୍ୱିଜ। ମନେ ରଖିବେ, ଦ୍ୱିଜ ମାନେ ଯାହାର ଦୁଇଥର ଜନ୍ମ ହୋଇଥାଏ ଏବଂ ଦାନ୍ତ, ବ୍ରାହ୍ମଣ, ପକ୍ଷୀକୁ ଦ୍ୱିଜ ଶବ୍ଦର ଅର୍ଥ ବୁଝାଇଥାଏ। ଏବଂ ଅଣ୍ଡଜ କହିଲେ ମଧ୍ୟ ପକ୍ଷୀକୁ ବୁଝାଏ, ଖଗ ମଧ୍ୟ ପକ୍ଷୀକୁ ବୁଝାଇଥାଏ। ଅଣ୍ଡାରୁ ଜାତ, ତେଣୁ ଅଣ୍ଡଜ। ଅଣ୍ଡଜ କହିଲେ ପକ୍ଷୀ। ସେମିତି ଅନେକ ଅଛି ପକ୍ଷୀର ନାମ ମଧ୍ୟ, ଖେଚର କହିପାରିବା। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ମୁକ୍ତ ବିହଙ୍ଗ ମୁକ୍ତ ଏଠାରେ କେଉଁ ପ୍ରକାର ବିଶେଷଣ ଦର୍ଶାଅ? ବିଧେୟ ବିଶେଷଣ, ସର୍ବନାମ ବିଶେଷଣ, ବିଶେଷ୍ୟର ବିଶେଷଣ ନା ସାର୍ବନାମିକ ବିଶେଷଣ? ତ ମୁକ୍ତ ବିହଙ୍ଗ, ତ ଏଠି ବିଶେଷ୍ୟ ପଦ ହେଲା ବିହଙ୍ଗ। ତା ପୂର୍ବରୁ ଯେହେତୁ ଗୋଟିଏ ବିଶେଷଣ ପଦ ଅଛି, ତେଣୁ ତାକୁ ଆମେ କ'ଣ କହିପାରିବା ନା ବିଶେଷ୍ୟର ବିଶେଷଣ। କାରଣ ବିଶେଷ୍ୟ ପଦ ପୂର୍ବରୁ ଯଦି ବିଶେଷଣ ପଦ ରହେ, ତାକୁ ଆମେ ବିଶେଷ୍ୟର ବିଶେଷଣ କହିପାରିବା। ଯଦି ବିହଙ୍ଗ ମୁକ୍ତ ଥାନ୍ତା, ତେବେ ଏଠି ଆମେ କ'ଣ କହିଥାନ୍ତେ ନା ବିଧେୟ ବିଶେଷଣ। ବିଶେଷ୍ୟ ପଦ ପରେ ଯଦି ବିଶେଷଣ ପଦ ରୁହେ, ତେବେ ତାକୁ ଆମେ କ'ଣ କହିପାରିବା? ବିଧେୟ ବିଶେଷଣ। ତେଣୁ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 5। ବିଜ୍ଞାପନର ମୂଳ ଧାତୁଟି କ'ଣ ହବ? ତ ରାଇଟ୍ ଆନ୍ସର କ'ଣ ହବ? କରେ ଦେଲା ବିଦ୍, ଖ ଜ୍ଞା, ଗରେ ଗମ୍, ଘରେ ବିଜ୍ଞାନ। ତ ରାଇଟ୍ ଆନ୍ସର କ'ଣ ହବ? ଯଦି ଦେଖିବା, ତ ରାଇଟ୍ ଆନ୍ସର ହବ ଖ, ଜ୍ଞା ହେଉଛି ତାର ମୂଳ ଧାତୁ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। କେଉଁଟି ଶୁଦ୍ଧ ଶବ୍ଦ? ତ ଶୁଦ୍ଧ ଅଶୁଦ୍ଧରୁ କ୍ୱେଶ୍ଚିନ୍ ମଧ୍ୟ ଆସୁଛି, ତାକୁ ଭଲ କି ଦେଖିକି ଯିବେ ଏକ୍ଜାମକୁ। କେଉଁଟି ଶୁଦ୍ଧ ଶବ୍ଦ? ପରେ ଦେଲା ଶାରୀରିକ। ଦେଖନ୍ତୁ, ସବୁଠି ଶାରୀରିକ ଅଛି, କେଉଁଠି ହର୍ଷଇକାର, କେଉଁଠି ଦୀର୍ଘଇକାର ଲାଗିଛି। ଯଦି ଦେଖିବା, ରାଇଟ୍ ଆନ୍ସର ହବ ଶାରୀରିକ। ମନେ ରଖିବେ ସବୁବେଳେ କି ପ୍ରଥମେ ହର୍ଷଇକାର ହୋଇଥାଏ, ଦେନ୍ ଆପଣଙ୍କର ଦୀର୍ଘଇକାର ହୋଇଥାଏ। ତେଣୁ ଏ ରାଇଟ୍ ଆନ୍ସର ହବ କ। କ୍ୱେଶ୍ଚିନ୍ ନମ୍ବର 7। ବାକ୍ୟ ଅନ୍ତର୍ଗତ ପଦମାନଙ୍କର ପରିସର ବାଧାହୀନ ସ୍ଥିତିକୁ କ'ଣ କୁହାଯାଏ? କରିଦେଲା ଆକାଂକ୍ଷା, ଖ ଆସତି, ଗ ଯୋଗ୍ୟତା, ଘ କେଉଁଟି ନୁହେଁ। ତ ବାକ୍ୟ ଅନ୍ତର୍ଗତ ପଦମାନଙ୍କର ପରିସର ବାଧାହୀନ ସ୍ଥିତିକୁ ଆମେ କ'ଣ କହିଥାନ୍ତି ନା ଆସତି ବୋଲି କହିଥାନ୍ତି। ମନେ ରଖିବେ, ଯାହା ଅପେକ୍ଷା ଥାଏ ତାକୁ ଆମେ ଆକାଂକ୍ଷା କହିଥାନ୍ତି ବାକ୍ୟରେ। ଯାହା ବାକ୍ୟର ଯୋଗ୍ୟତା ନଥାଏ, ମନେକର ମୁଁ କହିବି କି ପୋଖରୀ ନିଆଁରେ ଜଳି ଯାଉଛି, ତ ଏଠି ପୋଖରୀ ନିଆଁରେ ଜଳିବାଟା ତାର ଯୋଗ୍ୟତା ନୁହଁ, ତେଣୁ ସେଠି ବାକ୍ୟରେ ଆମେ ଯୋଗ୍ୟତା ବୋଲି କହିଥାନ୍ତି। ଆସତି କ'ଣ? ଯେଉଁଗୁଡ଼ିକ ଅସଜଡ଼ା ଥାଏ ତାକୁ ଆମେ ଆସତି କହିଥାନ୍ତି। ଏବଂ ବାକ୍ୟରେ ଯଦି ଆଉ କିଛି ଶବ୍ଦ ବା ପଦକୁ ଅପେକ୍ଷା ରହେ, ତାହେଲେ ତାକୁ ଆମେ ଆକାଂକ୍ଷା ବୋଲି କହିଥାନ୍ତି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କର କନସେପ୍ଟ କ୍ଲିୟର ଥିବ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ବୀର ଭୂମି। ତ ରାଇଟ୍ ଆନ୍ସର କ'ଣ ହବ? ବୀର ନିମିତ୍ତ ଭୂମି ଦ୍ୱିଗୁ ସମାସ, ବୀର ଓ ଭୂମି କର୍ମଧାରୟ ସମାସ, ବୀର ଓ ଭୂମି ଦ୍ୱନ୍ଦ୍ୱ ସମାସ ନା ବୀରର ଭୂମି ଷଷ୍ଠୀ ତତ୍ପୁରୁଷ। ତ ଯଦି ଦେଖିବା, ଆମେ ଅପସନ୍ ଏଲିମିନେଟ୍ ମଧ୍ୟ କରିପାରିବା। ତ ଦେଖନ୍ତୁ, ଏଠି ବୀର ନିମିତ୍ତ ଭୂମି, ଏ ତ ଦ୍ୱିଗୁ ସମାସ ବିଲକୁଲ ହେବ ନାହିଁ। ଦେନ୍ ଦେଖିବା ବୀର ଓ ଭୂମି, ବୀର ଏବଂ ଭୂମି କର୍ମଧାରୟ ସମାସ, ଇଏ ବି ହେବ ନାହିଁ। ଏବଂ ବୀର ଓ ଭୂମି ଦ୍ୱନ୍ଦ୍ୱ ସମାସ, ତା ବି ନୁହଁ, କାରଣ ବୀର ଭୂମି, ଭୂମି ପୂର୍ବରୁ ବୀର ଶବ୍ଦ ଲାଗିଛି। ତା ସହିତ ବୀରର ଭୂମି, ତେଣୁ ବୀରର ଭୂମି ରଙ୍କର ମାନଙ୍କର ଷଷ୍ଠୀ ତତ୍ପୁରୁଷ ନିଶ୍ଚିନ୍ତ ଏଇଟା ହେଇପାରିବ। ଏବଂ ମୁଁ କହି ରଖିବି କି ଷଷ୍ଠୀ ବିଭକ୍ତି ଗୋଟିଏ ସମ୍ବନ୍ଧ ପଦ ହୋଇ କାରକ ନଥାଏ। ଦେନ୍ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 9। ମନୁ ଓ ମାନବ, ଏଠାରେ ଅପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଅଛି? କରେ ଦେଲା ଜାତ ଅର୍ଥରେ, ଖ ନିବାସ ଅର୍ଥରେ, ଗ କ୍ଷୁଦ୍ର ଅର୍ଥରେ, ଘ ଅପତ୍ୟ ଅର୍ଥରେ। ତ ମନୁ ଯୁକ୍ତକ ମାନବ ଅପତ୍ୟ ଅର୍ଥରେ ବ୍ୟବହୃତ ହୋଇଅଛି।
ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 10, ଅହିଂସାରୁ ବଳି ଧର୍ମ ନାହିଁ, ଉକ୍ତ ବାକ୍ୟଟି କେଉଁ ଶ୍ରେଣୀର ଅନ୍ତର୍ଗତ? ତ ଗୋଟେ ନାସ୍ତି ଭାବନାକୁ ସୂଚାଉଛି, ତେଣୁ ଏଠି ଆମେ ଡାଇରେକ୍ଟ ଆନ୍ସର ଦେଇପାରିବା କି ନାସ୍ତି ସୂଚକ ବାକ୍ୟ। କ୍ୱେଶ୍ଚିନ୍ ନମ୍ବର 11, ପ୍ରସନ୍ନର ବିପରୀତ ଶବ୍ଦ କ'ଣ ହେବ? ତ ବିପରୀତ, ସମୋଚ୍ଚାରିତ ଶବ୍ଦ ଏସବୁକୁ ନିଶ୍ଚିନ୍ତ ଭଲ କି ଦେଖିବେ। ପ୍ରସନ୍ନର ବିପରୀତ ଶବ୍ଦ କ'ଣ ହେବ ନା ଅପ୍ରସନ୍ନ, ବିଷଣ୍ଣ, ବିଷଣ୍ଣ, ପ୍ରସନ୍ନିତ। ତ ପ୍ରସନ୍ନିତ ତ ବିଲକୁଲ ହେବନି, ଅପ୍ରସନ୍ନ ମଧ୍ୟ ହେବ ନାହିଁ। ରହିଲା ବିଷଣ୍ଣ, ବିଷଣ୍ଣ। ତେଣୁ ବିଷଣ୍ଣ ଏହାର ଶୁଦ୍ଧ ରୂପ ଯଦି ଦେଖିବା, ତାହେଲେ ଅପସନ୍ ଗ ହେବ ହିଁ ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 12, ଯେ ଖାଇବାକୁ ଇଚ୍ଛା କରେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏକପଦୀକରଣ ମଧ୍ୟ ଆସିଥାଏ କ୍ୱେଶ୍ଚିନ୍। ତ ଭୁଭୁକ୍ଷା, ବୁଭୁକ୍ଷା, ଭୁକ୍ଷା, ଭୋଜୁକ୍ଷା। ଭୋଜୁକ୍ଷା ହେବ ନାହିଁ, ଭୁଭୁକ୍ଷା ମଧ୍ୟ ହେବ ନାହିଁ, ଭୁକ୍ଷା ମଧ୍ୟ ହୁଏ ନାହିଁ, ବୁଭୁକ୍ଷା ହୋଇଥାଏ। ଦେନ୍ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 13, ପତିତ ହେବା କେଉଁ ଶ୍ରେଣୀର କ୍ରିୟା ଅଟେ? କରେ ଦେଲା ପ୍ରେରଣାର୍ଥକ କ୍ରିୟା, ଖରେ ମିଶ୍ର କ୍ରିୟା, ଗରେ ଅମିଶ୍ର କ୍ରିୟା, ଘରେ ନାମଧାତୁ କ୍ରିୟା। ତ ପତିତ ହେବା, ପତିତ ହେବାର ଯଦି ଆମେ ଦେଖିବା ତାର କ'ଣ ନା ଦେଖନ୍ତୁ, ପତିତ ଦୁଇଟି ଶବ୍ଦରେ କ୍ରିୟାପଦ ଅଛି, ତେଣୁ ଏଠି ଆମେ କହିପାରିବା କି ମିଶ୍ର କ୍ରିୟା। ଯଦି ତାର ଅମିଶ୍ର କ୍ରିୟା କ'ଣ ହେବ ନା ପଡ଼ିବା, ପଡ଼ିବାକୁ ଆମେ କହିବା ଅମିଶ୍ର କ୍ରିୟା, କିନ୍ତୁ ପତିତ ହେବା ଗୋଟିଏ ହେଉଛି ମିଶ୍ର କ୍ରିୟା। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 14 ଏବଂ ଟୋଟାଲ କ୍ୱେଶ୍ଚିନ୍ରୁ କେତୋଟି କ୍ୱେଶ୍ଚିନ୍ ଆପଣଙ୍କର ସଠିକ୍ ରହିଲା, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଚକ୍ରପାଣି କେଉଁ ସମାସ? କ୍ୱେଶ୍ଚିନ୍ ନମ୍ବର 14, ତତ୍ପୁରୁଷ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ। ଯଦି ଆପଣ କନସେପ୍ଟ କ୍ଲାସ୍ ଦେଖିନାହାନ୍ତି, ତ ନିଶ୍ଚିନ୍ତ ପ୍ଲେଲିଷ୍ଟରେ କନସେପ୍ଟ କ୍ଲାସ୍ର ଅଛି, ଆପଣ ଯାଇକି ଦେଖିପାରିବେ। ତ ଚକ୍ରପାଣି କେଉଁ ସମାସ? ଦେଖନ୍ତୁ, ତତ୍ପୁରୁଷ ସମାସ ବିଲକୁଲ ହେବ ନାହିଁ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ। ଦ୍ୱିଗୁ ହୁଏ ନାହିଁ, ଯାହା ସଂଖ୍ୟାବାଚକ ପଦ ପୂର୍ବରେ ଥାଏ ତାକୁ ଆମେ ଦ୍ୱିଗୁ ସମାସ ହୋଇଥାଏ। ଦ୍ୱନ୍ଦ୍ୱ ସମାସ ମଧ୍ୟ ହୋଇନଥାଏ। ଦେନ୍ ରହିଲା ବହୁବ୍ରୀହି ସମାସ, କାରଣ ୟାର ଅର୍ଥ ଅନ୍ୟ ଏକ ଶବ୍ଦକୁ ଯଦି ବୁଝାଏ ତେବେ ତାକୁ ଆମେ ବହୁବ୍ରୀହି ସମାସ ବୋଲି କହିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 15, ଆମ୍ଭେମାନେ ବିଦ୍ୟାଳୟରେ ପଢ଼ୁଅଛୁ, କ୍ରିୟାପଦଟି କେଉଁ ପୁରୁଷ କେଉଁ ବଚନ? ତ ପଢ଼ୁଅଛୁ ଏଠାରେ କ୍ରିୟାପଦ, ତ ପଢ଼ୁଅଛୁ କେଉଁ ପୁରୁଷ କେଉଁ ବଚନ, ୟାର କର୍ତ୍ତାକୁ ଯଦି ଆମେ ଦେଖିବା ଆମ୍ଭେମାନେ, ତ କ୍ରିୟାପଦଟି ଆମେ ଦେଖିବା ୟାର ଯଦି ତାର କର୍ତ୍ତା ହେଉଛି ଆମ୍ଭେମାନେ, ତ ପଢ଼ୁଅଛୁ କ'ଣ ହବ ନା ଆମେ କହିପାରିବା ପ୍ରଥମ ପୁରୁଷ ବହୁ ବଚନ, କାରଣ ଆମ୍ଭେମାନେ ହେଉଛି ପ୍ରଥମ ପୁରୁଷ ଏବଂ ବହୁବଚନ, ତେଣୁ ଆମେ କ୍ରିୟାକୁ କହିପାରିବା ପ୍ରଥମ ପୁରୁଷ ବହୁବଚନ। କ୍ୱେଶ୍ଚିନ୍ ନମ୍ବର 16, ବିକରଣ ପଦ ଓଡ଼ିଆ ବ୍ୟାକରଣରେ କେତୋଟି ଅଛି? ତ ବିକିରଣ ପଦ ଜାଣିଥିବେ ସମସ୍ତେ, ତାର ମୁଁ କହି ରଖୁଛି ଇଲ୍, ଇବ୍, ଲ, ବ, ଅନ୍ତ, ଏଇ ପାଞ୍ଚଟି ଆପଣଙ୍କର କ'ଣ ଅଛି ନା ଓଡ଼ିଆ ବ୍ୟାକରଣରେ ବିକିରଣ ପଦ ବୋଲି ଆମେ କହିଥାନ୍ତି। ତ ରାଇଟ୍ ଆନ୍ସର ହେବ କ'ଣ ନା ଅପସନ୍ କ। କ୍ୱେଶ୍ଚିନ୍ ନମ୍ବର 17, ବ୍ରାହ୍ମଣ ରାଜାଙ୍କୁ ଭାଗବତ ଶୁଣାଇଲେ, ତ ରେଖାଙ୍କିତ ପଦଟି କେଉଁ ଶ୍ରେଣୀର? ତ ଏଠି ରେଖା କା ତଳେ ଅଛି ନା ଶୁଣାଇଲେ ତଳେ ଅଛି। ତେଣୁ ଯଦି ଦେଖିବା ତାହେଲେ ନାମଧାତୁ କ୍ରିୟା, ପ୍ରେରଣାର୍ଥକ କ୍ରିୟା, ଅସମାପିକା କ୍ରିୟା ନା ଅମିଶ୍ର କ୍ରିୟା। ବ୍ରାହ୍ମଣ ରାଜାଙ୍କୁ ଭାଗବତ ଶୁଣାଇଲେ, ତ ରାଜା ଭାଗବତ ଶୁଣୁଛନ୍ତି କିନ୍ତୁ ବ୍ରାହ୍ମଣ ଦ୍ୱାରା ହିଁ ଶୁଣୁଛନ୍ତି, ତେଣୁ ଏଠି ଆମେ କହିପାରିବା କ'ଣ ନା ଶୁଣାଇଲେ ଗୋଟିଏ ପ୍ରେରଣାର୍ଥକ କ୍ରିୟା। କର୍ତ୍ତା ନିଜେ କାର୍ଯ୍ୟ ନ କରି ଅନ୍ୟ କାହା ଦ୍ୱାରା ଯଦି ସମ୍ପାଦନ ହେବାର ସୂଚନା ମିଳେ ତେବେ ଆମେ ତାକୁ ପ୍ରେରଣାର୍ଥକ କ୍ରିୟା କହିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 18, ବକ ଧାର୍ମିକର ଅର୍ଥ କ'ଣ? ରୂଢ଼ିରୁ ପ୍ରାୟତଃ OSSC ହେଲା OSSSର ଫେଭରାଇଟ୍ କ୍ୱେଶ୍ଚିନ୍ ଏବେ ଆସୁଛି, ତେଣୁ ରୂଢ଼ିକୁ ନିଶ୍ଚିନ୍ତ ଆପଣ କମ୍ପ୍ଲିଟ୍ କରିକି ଯିବାର ଆବଶ୍ୟକତା ଅଛି। ତ ବକ ଧାର୍ମିକ, ତ ତାର ଅର୍ଥ କ'ଣ? ପରେ ହେଲା ମିଛୁଆ, ଠକ, ଧର୍ମ ଅବଲମ୍ବନ କରିବା, ଅନ୍ୟାୟରେ ବୁଡ଼ି ରହିବା। ତ ଏହାର ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ଖ, ଠକ। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 19, ବୁଢ଼ା ଲୋକଟି ବଜାରକୁ ଛେଳି ନେଉଛି, ତ ରେଖାଙ୍କିତ ପଦଟି କ୍ରିୟାପଦଟି କେଉଁ ଶ୍ରେଣୀର? ଏଠାରେ କ୍ରିୟାପଦ କିଏ ନା ନେଉଛି, ତ ଅକର୍ମକ କ୍ରିୟା, ଦ୍ୱିକର୍ମକ କ୍ରିୟା, ସକର୍ମକ କ୍ରିୟା, ମିଶ୍ର କ୍ରିୟା। ବାକ୍ୟରେ ଯଦି କ୍ରିୟାପଦ ଗୋଟିଏ କର୍ମ ବହନ କରିଥାଏ ତାକୁ ଆମେ କ'ଣ କହିଥାନ୍ତି ନା ସକର୍ମକ କ୍ରିୟା କହିଥାନ୍ତି। ଯଦି ଦୁଇଟି କର୍ମ ଥାଏ ତାହେଲେ ଦ୍ୱିକର୍ମକ, ଯଦି କର୍ମ ନଥାଏ ସେ କ୍ରିୟାପଦର ବାକ୍ୟରେ ସେ କ୍ରିୟାପଦ ଯଦି କର୍ମ ବହନ କରିନଥାଏ ତାହେଲେ ତାକୁ ଆମେ ଅକର୍ମକ କ୍ରିୟା ବୋଲି କହିଥାନ୍ତି। ତ ଯଦି ଦେଖିବା ନେଉଛି ଏବଂ କ୍ରିୟା କର୍ମ କିପରି ବାକ୍ୟରେ ଆମେ ନିର୍ଣ୍ଣୟ କରିଥାନ୍ତି ନା କ୍ରିୟାପଦକୁ ଲଗେଇ ଯଦି ଆମେ କ'ଣ, କାହାକୁ, କୁଆଡ଼େ ଲଗେଇ ଯଦି ପ୍ରଶ୍ନ କରିବା ତାର ଉତ୍ତର ଯାହା ଆସିବ ତ ସେଇଗୁଡ଼ିକ ହୋଇଥାଏ ବାକ୍ୟରେ କର୍ମପଦ। ତ ଯଦି ଏଠି ଆମେ ପ୍ରଶ୍ନ କରିବା କ'ଣ ନେଉଛି, ଛେଳି ନେଉଛି, କାହାକୁ ନେଉଛି, ତାର କିଛି ଆନ୍ସର ଆସିବନି। କୁଆଡ଼େ ନେଉଛି ନା ବଜାରକୁ ନେଉଛି। ତେଣୁ କ'ଣ, କାହାକୁ, କୁଆଡ଼େ ଲଗେଇ ପ୍ରଶ୍ନ କରିବାରୁ ଯଦି ଆମେ ଦୁଇଟି ଉତ୍ତର ପାଇଲେ ଏବଂ ସେଥିପାଇଁ ଏଠି ଆମେ କହିପାରିବା କି ବାକ୍ୟଟି ଦ୍ୱିକର୍ମକ କ୍ରିୟା ବା କ୍ରିୟାପଦ ଦୁଇଟି କର୍ମ ବହନ କରୁଥିବାରୁ ତାକୁ ଆମେ ଦ୍ୱିକର୍ମକ କ୍ରିୟା ବୋଲି କହିଥାଉ। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 20। ତ ଆଜିର ଶେଷ ପ୍ରଶ୍ନ, ମୁଁ ବହୁତ ସେମାନଙ୍କୁ ବୁଝାଇଲି, ତଥାପି ସେମାନେ ବୁଝିଲେ ନାହିଁ। ତ ବାକ୍ୟରେ ତଥାପି କେଉଁ ପ୍ରକାର ଅବ୍ୟୟ ପଦ? କରେ ଦେଲା ସଂଯୋଜକ ଅବ୍ୟୟ ପଦ, ଖରେ ଦେଲା କାଳବୋଧକ ଅବ୍ୟୟ ପଦ, ଗରେ ହେଲା ବୀପ୍ସାର୍ଥକ ଅବ୍ୟୟ ପଦ, ଘରେ ହେଲା ନିଷେଧାର୍ଥକ ଅବ୍ୟୟ। ତ ଯଦି ଦେଖିବା, ରାଇଟ୍ ଆନ୍ସର କ'ଣ ହବ? ସଂଯୋଜକ ପଦ ଓ ଏବଂ ଏସବୁ ତ ନୁହଁ। ବୀପ୍ସାର୍ଥକ ଯେଉଁଗୁଡ଼ିକ ବାରମ୍ବାର ଆସିଥାଏ, ବାରମ୍ବାର ତୁହାକୁ ତୁହା, ଏଗୁଡ଼ିକ ହେଉଛି ବୀପ୍ସାର୍ଥକ ଅବ୍ୟୟ। ଏବଂ ନିଷେଧାର୍ଥକ ଗୁଡ଼ିକ ଯେଉଁଗୁଡ଼ିକ ନାହିଁର ସୂଚନା ଦେଉଥିବ। ତେଣୁ ଏଠି ଯଦି ଆମେ ଦେଖିବା, ତାର ରାଇଟ୍ ଆନ୍ସର କ'ଣ ହବ ନା କାଳବୋଧକ ପଦ। ତ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ କ୍ଲାସଟି ହେଲ୍ପଫୁଲ୍ ହେଇପାରିବ ଏବଂ ଆପଣଙ୍କ ସହ ଦେଖା ହେବ ଆଉ ଏକ କ୍ଲାସରେ। ଜୟ ଶ୍ରୀରାମ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।